ଅନେକ ପୂର୍ବପୁରୁଷଙ୍କ ବଳିଦାନ ସକାଶେ ଆମ୍ଭେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସେହି ପୂର୍ବପୁରୁଷଙ୍କୁ ମନେ ପକାଇ ଏବଂ ଆମ୍ଭେମାନେ ଆଜି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହିସାବରେ ନିଜକୁ ଗର୍ବିତ ମନେ କରୁଛେ। ଇଂରେଜ ଶାସନରୁ ମୁକ୍ତି ପାଇଁ ଦେଶପ୍ରେମୀମାନେ ବାଛି ନେଇଥିଲେ ସଂଗ୍ରାମର ପନ୍ଥା। ଅନେକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା, ଅନେକଙ୍କୁ ଶାସ୍ତି ସହିତ ଜେଲରେ ସଜା ଭୋଗିବାକୁ ପଡୁଥିଲା। ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେବା ଲକ୍ଷ୍ୟରେ ଆମ୍ଭ ପୂର୍ବପୁରୁଷମାନେ ଅନେକ କଷ୍ଟ ସହି ଦେଶକୁ ସ୍ୱାଧୀନ କରାଇଥିଲେ। ଆଜିକାର ସ୍ୱାଧୀନତା ଦିବସରେ ହଳଦିଆ କଲେଜରେ ପତାକା ଉତ୍ତୋଳନ କରି ଦାୟିତ୍ୱରେ ଥିବା ଅଧ୍ୟକ୍ଷ ଶ୍ରୀ ବିଜୟ ଭଞ୍ଜ ଦେଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଥିଲେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ବଞ୍ଚିବା, ଦେଶ ବଞ୍ଚାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଜୟ ସାହୁ, ସନାତନ ସାହୁ, ପାର୍ଥସାରଥୀ ରଥ, ଦୀନବନ୍ଧୁ ସାହୁ, ହଳଦିଆ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଗଣ ସାମିଲ ହୋଇଥିଲେ।
କଲେଜର ଛାତ୍ରୀ ଆଉ ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଜି 78ତମ ସ୍ୱାଧୀନତା ଦିବସରେ ଆଜି ଆମ କଲେଜରେ ଅଧ୍ୟାପକ ଆଉ ଛାତ୍ରଛାତ୍ରୀଙ୍କ ସହଯୋଗରେ ଆଜି ପତାକା ଉତ୍ତୋଳନ ହେଲା, ତାପରେ ବୃକ୍ଷରୋପଣ ହେଲା। ଆଉ ତାପରେ ମିଡ଼ିଆରେ ମୁଁ କହୁଛି ଯେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କଲେ ଜୀବନ ଆମର ବଞ୍ଚିବ। ଆଉ ଗୋଟିଏ ଜୀବନ ଗୋଟିଏ।
ହଳଦିଆ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ଆଇସି। ଆଉ ଆଜିର କାର୍ଯ୍ୟକ୍ରମକୁ ଆମର ଛାତ୍ରଛାତ୍ରୀ, ଆମର କର୍ମଚାରୀ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ମୋର ସଦିଚ୍ଛା। ଯାହା ହଉ, ଆଜି ଗୋଟେ ବଢ଼ିଆ ଦିନ, 78ତମ ଆମର ସ୍ୱାଧୀନତା ଦିବସ ପାଳନ ହେଉଛି। ଏହି ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିଲା। ଅତି ଆନନ୍ଦ ଉଲ୍ଲାସରେ ଆମର ଛାତ୍ରଛାତ୍ରୀମାନେ ଏବଂ କର୍ମଚାରୀମାନେ ସେଥିରେ ସହଯୋଗ କରିଥିଲେ, ତେଣୁ ସେମାନଙ୍କୁ ବିଶେଷ ଧନ୍ୟବାଦ। ଏଥିରେ ପ୍ରାୟ 400ରୁ 500 ଛାତ୍ରଛାତ୍ରୀ ସେଥିରେ ଯୋଗ ଦେଇଥିଲେ ଏବଂ 30ରୁ 40 ଆମର ଷ୍ଟାଫ୍ ମଧ୍ୟ ଯୋଗ ଦେଇଥିଲେ ଏବଂ ମିଡ଼ିଆ ବନ୍ଧୁମାନେ ଆସି ଆମକୁ ବହୁତ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କମ୍ପିଟିସନ୍ ରଖିଥିଲୁ ଏହି ପରିବେଶ ସୁରକ୍ଷା ଉପଲକ୍ଷେ ଏବଂ ସେଥିରେ ସେ କମ୍ପିଟିସନ୍ରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, ମାର୍ଚ୍ଚ ପାଷ୍ଟ କରିଥିଲୁ, ଆମର ଫ୍ଲାଗ୍ ହୋଷ୍ଟିଂ କାର୍ଯ୍ୟକ୍ରମ କରିଥିଲୁ ଏବଂ ସର୍ବଶେଷରେ ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ 500ଟି ଚାରା ଆଜି ବୃକ୍ଷରୋପଣ କରିବୁ ବୋଲି ପ୍ରତିଜ୍ଞାବଦ୍ଧ ହୋଇଛୁ ଏବଂ ପିଲାମାନଙ୍କ ସହଯୋଗରେ ଏଇଠି ଆମର ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ପିଲାମାନେ ଅତି ଆଗ୍ରହର ସହିତ ବୃକ୍ଷରୋପଣ କରୁଛନ୍ତି। ଜଣଙ୍କ ପିଛା ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ଗୋଟିଏ ବୃକ୍ଷ ଲକ୍ଷ୍ୟ ଆମର ଲଗାଇବ ଏବଂ ତା'ର ତତ୍ତ୍ୱାବଧାନ ନେବ ଏବଂ ସିଏ କିଭଳି ଭାବରେ ତୁମ ସହିତ ବଢ଼ିବ, ତା'ର ଯତ୍ନ ନେବ। ଯାହା ହଉ, ପିଲାମାନେ ମଧ୍ୟ ଆଜି ପ୍ରତିଜ୍ଞାବଦ୍ଧ ଏବଂ ଆମର ଏସବୁ କାର୍ଯ୍ୟକ୍ରମକୁ ସଫଳତାର ସହିତ ଯେଉଁମାନେ ସବୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ କଲେଜ ଏଇଭଳି ଆଗକୁ ମାଡ଼ି ଚାଲୁ, ପ୍ରଗତି ପଥରେ ଅଗ୍ରସର ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।